ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲେ, ବର୍ତ୍ତମାନ ତ ଟ୍ରାନ୍ସଲେସନ୍ କ୍ଲାସ୍ ହେବ। ଟ୍ରାନ୍ସଲେସନ୍ କ୍ଲାସ୍ ପରେ ପରେ ଅନ୍ୟ ସବୁ କ୍ଲାସ୍ ଗୁଡ଼ିକ ମଧ୍ୟ ହେବ ଏବଂ +2 ସାଇନ୍ସର ବହୁତ ଗୁଡ଼ିଏ କ୍ଲାସ୍ ଆମର ହେଇପାରୁନଥିଲା, କାହିଁକିନା ଅନ୍ୟ ଟିଚର୍ ସବୁ ଦରକାର ଥିଲା। ଫିଜିକ୍ସର, କେମିଷ୍ଟ୍ରିର ଏବଂ ମ୍ୟାଥର ଟିଚର୍ ସବୁ ଦରକାର ଥିଲା। ତେଣୁକରି ଟିଚର୍ ଟିକେ ଖୋଜିବାରେ ବିଳମ୍ବ ଲାଗିଲା। ତେଣୁକରି ଟିଚର୍ ଆବଶ୍ୟକତା ଆମର ପୂରଣ ହୋଇସାରିଛି ଏବଂ କାଲିଠାରୁ କିମ୍ବା ପରଦିନଠାରୁ ଚେଷ୍ଟା କରିବି ପ୍ରତିଦିନ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏବଂ PM ଟ୍ୟୁଟୋରିଆଲରେ +2 ସାଇନ୍ସର ସମସ୍ତ ପାଠ୍ୟକ୍ରମ ମାଗଣାରେ ଯୋଗାଇ ଦିଆଯିବ। ଠିକ୍ ଅଛି, ତୁମ ତୁମ ସାଙ୍ଗସାଥିମାନଙ୍କୁ ଜଣାଇଦେବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ ଦେଖ, ଏଇ ଯେଉଁ ଟ୍ରାନ୍ସଲେସନ୍ ଆମେ କରିଥିଲେ ପୂର୍ବ କ୍ଲାସ୍ରେ, ଏଇଟା ପ୍ରୋଭର୍ବର କରିଥିଲେ। ପ୍ରୋଭର୍ବର ପାର୍ଟ 1 ସରିଥିଲା। ପିଲେ, ପ୍ରୋଭର୍ବ କହିଲେ କ'ଣ ବୁଝ ନା, ଓଡ଼ିଆରେ ଯେଉଁ ରୂଢ଼ି ବା ଲୋକବାଣୀ ଅଛି, ତାକୁ ଇଂଲିଶର ଫର୍ମଟା କ'ଣ, ସେଇଟା ହିଁ ହେଉଛି ପ୍ରୋଭର୍ବ। ତ ଦେଖ, ଏଇ ଯେଉଁ ଯେତିକି କରାହେବା ପାଇଁ କୌଣସି ରେଗୁଲାର ମାନେ ନିଶ୍ଚିତ ଭାବରେ ରୁଲ୍ସ ଆଣ୍ଡ ରେଗୁଲେସନ୍ ନାହିଁ ଯେ ଏଇ ରୁଲ୍ସ ଆଉ ରେଗୁଲେସନ୍ କରିବା ପାଇଁ ଗୋଟେ ଗୋଟେ ପ୍ରୋଭର୍ବ ବା ଗୋଟେ ଗୋଟେ ସେଣ୍ଟେନ୍ସ ତମେ ତାକୁ ମନେ ରଖିବ। କେବଳ କେବଳ କ'ଣ କରିବ? ମନେ ରଖିବ। ଦେଖ ପିଲେ, ଆଜିର ପ୍ରଥମ ବାକ୍ୟ କ'ଣ ନା, ଅନ୍ଧାରରେ ବାଡ଼ି ବୁଲାଇବା। କ'ଣ ପିଲେ? ଲେଖ ସମସ୍ତେ, ଅନ୍ଧାରରେ ବାଡ଼ି ବୁଲାଇବା। ପିଲେ ଦେଖ, ଅନ୍ଧାରରେ ବାଡ଼ି ବୁଲାଇବାର ଅର୍ଥ କ'ଣ ତମେ ଜାଣିଛ ନା, ଗୋଟେ କୌଣସି ଗୋଟେ ଟପିକ୍ ଉପରେ ଡିସ୍କସନ୍ କରାହେଉଛି, ତୁମକୁ ସେ ଟପିକ୍ ବିଷୟରେ ଜଣା ନାହିଁ, ତୁମେ ଇଆଡ଼ୁ ସିଆଡ଼ୁ ଖାଲି ଗପୁଛ, ଏଇଟା ସେଇଟା ସେଇଟା ଏଇଟା ଏଇଟା ସେଇଟା, କାଳେ ଗୋଟେ କେଉଁଠି ବାଜିଯିବ କି ତୁମ କଥା, ସେଇଭଳିଆ ଜିନିଷରେ କୁହନ୍ତି ଅନ୍ଧାରରେ ବାଡ଼ି ବୁଲାଇବା। ପିଲେ, ଅନ୍ଧାରରେ ବାଡ଼ି ବୁଲାଇବାକୁ ଇଂଲିଶ ଯଦି କରିବ, ତାହେଲେ କ'ଣ ହେବ? ବିଟ୍ ଏବାଉଟ୍ ଦ ବୁସ୍। କ'ଣ ପିଲେ? Beat about the bush. ବୁଝିପାରୁଛ ପିଲେ? କ'ଣ କରିବ? Beat about, ABOUT ଲେଖିଛି, ଏବାଉଟ୍ ଦ ବୁସ୍। ବୁଝିପାରିଲ ପିଲେ? ଅନ୍ଧାରରେ ବାଡ଼ି ବୁଲାଇବା, ବିଟ୍ ଏବାଉଟ୍ ଦ ବୁସ୍। ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ବାକ୍ୟ ଦେଇଛି ଅରଣ୍ୟ ରୋଦନ। ପିଲେ, ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ମାନେ କ'ଣ ନା, କୌଣସି ଗୋଟେ କାରଣରୁ ମାନେ ଲୁଚି ଲୁଚିକିରି କାନ୍ଦିବା ବା ଏଇଭଳିଆ ଜିନିଷକୁ କୁହାଯାଏ ଅରଣ୍ୟ ରୋଦନ। ତାହେଲେ ଅରଣ୍ୟ ରୋଦନର ପ୍ରୋଭର୍ବ କ'ଣ ହେବ ନା, କ୍ରାଇଙ୍ଗ ଇନ୍ the ୱାଇଲ୍ଡରନେସ୍। କ'ଣ? କ୍ରାଇଙ୍ଗ ଇନ୍ the ୱାଇଲ୍ଡରନେସ୍। କ'ଣ କହିଲି ପିଲେ? କ୍ରାଇଙ୍ଗ, ଏଇଟା ୱାଇ ପିଲେ, ଭଲ ଭାବରେ ଲେଖିଦେବା, କ୍ରାଇଙ୍ଗ ଇନ୍ the ୱାଇଲ୍ଡରନେସ୍। ବୁଝିପାରୁଛ ପିଲେ? କ୍ରାଇଙ୍ଗ ଇନ୍ the ୱାଇଲ୍ଡରନେସ୍। ବୁଝିହେଲା? କ୍ରାଇଙ୍ଗ ଇନ୍ the ୱାଇଲ୍ଡରନେସ୍, ଯେଉଁଟାକି ଅରଣ୍ୟ ରୋଦନ। ପିଲାମାନେ ଦେଖ, ପରବର୍ତ୍ତୀ ବାକ୍ୟକୁ ଯିବା, ଅଳସୁଆର ବାରବାଟୀ ଚାଷ ବା ପରବର୍ତ୍ତୀ ରୂଢ଼ିକି ଯିବା, ଯେଉଁଟାକି ଅଳସୁଆର ବାରବାଟୀ ଚାଷ। ପିଲା, ଅଳସୁଆର ବାରବାଟୀ ଚାଷ କହିଲେ କ'ଣ ବୁଝ ତମେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପିଲା ଦେଖ, ଅଳସୁଆର ବାରବାଟୀ ଚାଷ ହେଉଛି, ତାକୁ ଯଦି ଆମେ ପ୍ରୋଭର୍ବ କରିବା, ତାହେଲେ କ'ଣ ହେବ ନା, every day is a holiday, every day is a holiday for sluggards. ବୁଝିପାରିଲ? Every day is a holiday for sluggards. ବୁଝିପାରୁଛ ନା ନାହିଁ? ଲେଖିବ କ'ଣ ନା, every day is a holiday for sluggards. ପିଲେ, ସ୍ଲଗାର୍ଡ ସ୍ପେଲିଂ ଲେଖିଦେଉଛି ଦେଖ, ସହଜ ୱାର୍ଡ଼ଟା ଅଛି, ତୁମେ ଲେଖିପାରିବ। ଏଠି ପିଲେ ଛାଡ଼ିଛି ଟିକେ, ଜାଗା ନାହିଁ, ଆଉ ଟିକେ ଏଇଠି ଲେଖିବା। ସ୍ଲଗାର୍ଡ ସ୍ପେଲିଂଟା ଲେଖିଦେଉଛି, SLUGGARDS। ତୁମ ସେଣ୍ଟେନ୍ସଟାକୁ ଲେଖିପାରିବ, କିଛି କଷ୍ଟ ନାହିଁ। କ'ଣ? Every day is a holiday for sluggards. ବୁଝିପାରିଲ? ଅଳସୁଆର ବାରବାଟୀ ଚାଷ। ଏବେ ଦେଖ, ପରବର୍ତ୍ତୀ ବାକ୍ୟକୁ ଯିବା। ପିଲେ ଦେଖ, ପରବର୍ତ୍ତୀ ବାକ୍ୟ ରହିଛି ଅତି ଗର୍ବେ ହତ ଲଙ୍କା। କ'ଣ? ଅତି ଗର୍ବେ ହତ ଲଙ୍କା। ପିଲା, ଅତି ଗର୍ବେ ହତ ଲଙ୍କା ମାନେ କ'ଣ? ତମେ ଯଦି ତମ ପାଖରେ କୌଣସି ଗୋଟେ ଜିନିଷ ଅଛି, ତାକୁ ନେଇ ଅତ୍ୟନ୍ତ ତମେ ଗର୍ବ ଆଉ ଅହଙ୍କାର କରିବ, ଦେଖିବ ନିଶ୍ଚିତ ଭାବରେ ସେ ଜିନିଷ ତୁମଠାରୁ ଦୂରେଇ ଯିବ। ଯଦି ତମେ କହିବ ଯେ ମୁଁ ସବୁଠୁ ଅଧିକା ଜ୍ଞାନୀ, କ'ଣ ଅଧିକା ଇଏ, ଆଉ ତ ଦେଖିବ ତୁମ ଜ୍ଞାନ ନିଶ୍ଚିତ ଭାବରେ କ'ଣ ହେବ? ଲୋପ ହେବାକୁ ଲାଗିବ ବା ତୁମେ ଆଉ ନୂତନ ଜ୍ଞାନ ଆହରଣ କରିପାରିବ ନାହିଁ। ତେଣୁକରି ଦେଖ ଦେଇଛି ଅତି ଗର୍ବେ ହତ ଲଙ୍କା। ଅତି ଗର୍ବେ ହତ ଲଙ୍କା, ଆକୁ ଯଦି ଆମେ କରିବା ଟ୍ରାନ୍ସଲେସନ୍, ତାହେଲେ କ'ଣ ହେବ ନା, pride goes before a fall. କ'ଣ କରିବ ପିଲେ? ପ୍ରାଇଡ୍ ଗୋଜ୍, ଦେଖିଲେ ପିଲେ, pride goes before a fall. କ'ଣ? ବିଫୋର୍ ଏ ଫଲ୍।
ବୁଝିପାରିଲେ ପିଲେ? Pride goes before a fall. ଅତି ଗର୍ବେ ହତ ଲଙ୍କା। ତାପରେ ଦେଖ, ଭୁକିଲା କୁକୁର କାମୁଡ଼େ ନାହିଁ। ଭୁକିଲା କୁକୁର କାମୁଡ଼େ ନାହିଁ। ପିଲେ ଦେଖ, ଯେମିତି ଗରଜିଲା ମେଘ ବରସେ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ। ଯେମିତି ଯେ ଯେଉଁ ଯେ ଯିଏ ଅତି ସବୁବେଳେ ଚିତ୍କାର କରୁଥିବ, ଇଏ କରୁଥିବ, ବାସ୍ତବିକ ସିଏ ଭୀରୁ ବା କାପୁରୁଷ ହେଇଥିବ, ତା ପାଖରେ କୌଣସି ଗୋଟେ କାର୍ଯ୍ୟ କରିବାର ଦକ୍ଷତା ନଥିବ। ଯେମିତିକି ସେଇଭଳିଆ ଅର୍ଥରେ ହେଇଛି, ଭୁକିଲା କୁକୁର କାମୁଡ଼େ ନାହିଁ। ତ ଦେଖ, ଆକୁ ଯେତେବେଳେ କରିବ, ସେଣ୍ଟେନ୍ସଟାକୁ କ'ଣ କରିବ ନା, "A barking dog seldom bites." ମନେ ରଖିବ ପିଲେ, କ'ଣ? ଭୁକିଲା କୁକୁର କାମୁଡ଼େ ନାହିଁ। A barking dog seldom bites. ବୁଝିପାରିଲ? A barking dog seldom bites. ବୁଝିପାରିଲ ପିଲେ? A barking dog seldom bites. ବୁଝିହେଲା? A barking dog seldom bites. ଭୁକିଲା କୁକୁର କାମୁଡ଼େ ନାହିଁ। ପିଲା, ଆଉ ଗୋଟେ ବାକ୍ୟକୁ ଆମେ ଯିବା, ଯେଉଁଟାକି ଆଉ ଗୋଟେ ରୂଢ଼ି ବା ଲକ୍ଷଣ ଯିବା। ସେଟା ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ। ସମସ୍ତେ ଲେଖିଦିଅ ପିଲେ, ତୁଳସୀ ଦୁଇ ପତ୍ରରୁ ବାସେ। ତ ଦେଖ, ତୁଳସୀ ଦୁଇ ପତ୍ରରୁ ବାସେ, ତାକୁ ଯଦି ଟ୍ରାନ୍ସଲେସନ୍ ମାନେ ଇଏ କରିବ, ପ୍ରୋଭର୍ବକୁ ଯିବା ତାର, ତାହେଲେ କ'ଣ ହେବ ନା ମର୍ଣ୍ଣିଂ ସୋଜ୍ ଦି ଡେଜ୍। କ'ଣ କରିବ? Morning shows the days. ବୁଝିପାରିଲ କ'ଣ କହିଲି? Morning shows the days. ଠିକ୍ ଅଛି ପିଲାମାନେ, ଆଜିର ତ ଟ୍ରାନ୍ସଲେସନ୍ କ୍ଲାସ୍ରେ ପ୍ରୋଭର୍ବ ଚାଲିଥିଲା। ଆଗଠାରୁ ଆମର ଯେମିତି ଯାହା ଟ୍ରାନ୍ସଲେସନ୍ ଚାଲିଥିଲା, ସେଇ ହିସାବରେ ଚାଲିବ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଆସିଛ, ତୁମ ସାଙ୍ଗସାଥିମାନଙ୍କୁ ଜଣାଇଦେବ ଯେ PM ଟ୍ୟୁଟୋରିଆଲରେ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କର ରେଗୁଲାରଲି କ୍ଲାସ୍ ହେଉଛି। ପିଲା, ଆଉ ଗୋଟେ ମଧ୍ୟ ବହୁତ ଗୁଡ଼ିଏ ବାକ୍ୟ ରହିଯାଇଛି, ମୁଁ ତୁମକୁ କହିଦେଉଛି। ଯେଉଁ ପ୍ରୋଭର୍ବ ରହିଯାଇଛି, ତୁମେମାନେ ତାକୁ ଲେଖିଦିଅ, ତାକୁ ମଧ୍ୟ କରିବା ପାଇଁ ଚେଷ୍ଟା କରିବ। ଗୋଟେ ହେଉଛି ଅହି ନକୁଳ ସମ୍ପର୍କ। କ'ଣ? ଅହି ନକୁଳ ସମ୍ପର୍କ। ସେଇଟା କ'ଣ ହେବ? ଆଟ୍ ଡାଗର୍ସ ଡାଉନ୍। କ'ଣ କରିବ? ଅହି ନକୁଳ ସମ୍ପର୍କକୁ କ'ଣ କହନ୍ତି ନା at daggers down. Dagger spelling ପିଲେ DAGGERS, at daggers down. ଆଉ ଗୋଟେ ହେଉଛି ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛର କ'ଣ ହେବ ନା don't bargain for fish that are still in the water. ବୁଝିପାରିଲ? ଆକାଶ କଇଁଆ ଚିଲିକା ମାଛ, ତାର ଇଂରାଜୀ ଫର୍ମ କ'ଣ ହେଲା ନା don't bargain for fish that are still in the water. ବୁଝିହେଲା? ତାପରେ ଆଉ ଗୋଟେ କହୁଛି କ'ଣ ନା ଅର୍ଥ ହିଁ ଅନର୍ଥର ମୂଳ। Money is the root of all evils. Money is the root of all evils. ଯେମିତିକି ଫମ୍ପା ମାଠିଆର ଶବ୍ଦ ବେଶୀ। An empty vessel sounds much. ତାପରେ ଅଭାବରେ ସ୍ୱଭାବ ନଷ୍ଟ। Poverty is the mother of crime. Poverty is the mother of crime. ପିଲାମାନେ, ଦେଖିପାରିଲ ସବୁ କେଉଁ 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 ଭଳିଆ ସବୁ ବାକ୍ୟ ହେଉଛି? ସେଗୁଡ଼ା ସବୁ ଆମର ରେଗୁଲାରଲି ଡେଲି ଲାଇଫ୍ରେ ବ୍ୟବହାର ହୁଏ ବା କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ପଡ଼େ। ଯେଉଁଗୁଡ଼ା ଇଂଲିଶରେ ଥିବ, ଦେଇଥିବ ଅଣ୍ଟି ଛୁରୀ ତଣ୍ଟି କାଟେ, ଚାରି ପାଞ୍ଚଟା ଲେଖା ହେଇଥିବ, ତାର ଠିକ୍ ପ୍ରୋଭର୍ବଟା ବାଛିବ। ବୁଝିପାରିଲ? ସେମିତି ଅର୍ଥ ଅନର୍ଥ, ଅରକ୍ଷିତକୁ ଦୈବ ସାହା। ଆଉ ଗୋଟେ ବାକ୍ୟ କହି ରଖୁଛି ଦେଖ, ଅରକ୍ଷିତକୁ ଦୈବ ସାହା। God tempers the wind. କ'ଣ? God tempers the wind to the shorn lamb, to the shorn lamb. ବୁଝିପାରିଲ ପିଲେ? ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କଠୁ ବିଦାୟ।